ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଅନିମେଷ ପ୍ରଧାନଙ୍କୁ ଓଡ଼ିଶା କ୍ୟାଡର। ଆଇଏଏସ୍ ଅନିମେଷ ପ୍ରଧାନଙ୍କୁ ମିଳିଲା ଓଡ଼ିଶା କ୍ୟାଡର। 2023 ସିଭିଲ ସର୍ଭିସ ପରୀକ୍ଷାରେ ଦ୍ୱିତୀୟ ର୍ୟାଙ୍କ ପାଇଥିଲେ ଅନିମେଷ। 24 ନମ୍ବର ର୍ୟାଙ୍କରେ ଥିବା ପ୍ରଜ୍ଞାନନ୍ଦନ ଗିରିଙ୍କୁ ମଧ୍ୟ ଓଡ଼ିଶା କ୍ୟାଡର। 409 ନମ୍ବର ର୍ୟାଙ୍କରେ ଥିବା ସନ୍ତୋଷ କୁମାର ପାତ୍ରଙ୍କୁ ଓଡ଼ିଶା କ୍ୟାଡର। ବିଶିଷ୍ଟ ତବଲା ବାଦକ ଉସ୍ତାଦ ଜାକିର ହୁସେନଙ୍କ 73 ବର୍ଷ ବୟସରେ ଦେହାନ୍ତ। ସାନ୍ ଫ୍ରାନ୍ସିସ୍କୋର ଏକ ହସ୍ପିଟାଲରେ ପରଲୋକ। ଜାକିରଙ୍କ ଦେହାନ୍ତ ନେଇ ସ୍ପଷ୍ଟ କଲେ ପରିବାର ଲୋକେ। 2 ସପ୍ତାହ ହେବ ଆଇସିୟୁରେ ଥିଲେ ଜାକିର। ଓଲଟିଲା ବସ୍, 40ରୁ ଅଧିକ ଆହତ। ବିଦ୍ୟୁତ ଖୁଣ୍ଟକୁ ବାଡ଼େଇ ଓଲଟିଲା ବସ୍। ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ର ବାଘମାରୀରେ ଦୁର୍ଘଟଣା। ବାଘମାରୀ ନିକଟ ଇଟା ଫ୍ୟାକ୍ଟ୍ରି ନିକଟରେ ଦୁର୍ଘଟଣା। ବରଗଡ଼ରୁ ଭୁବନେଶ୍ୱର ଆସୁଥିଲା ଚକାଡୋଳା ବସ୍। ବିଳମ୍ବିତ ରାତି 2ଟାରୁ 2ଟା 30 ମଧ୍ୟରେ ଦୁର୍ଘଟଣା। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ଏହି ନୀତି। ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁଙ୍କୁ ଅର୍ପଣ ହୁଏ ପହିଲି ଭୋଗ। ପରମ୍ପରା ଅନୁସାରେ ମା ଲକ୍ଷ୍ମୀ ମାସେ ପାଇଁ ବାପ ଘରକୁ ଯାଆନ୍ତି, ଆଉ ମା ଯଶୋଦା ମହାପ୍ରଭୁଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଭାରତର ଜୁନିୟର ମହିଳା ହକି ଟିମ୍ର କମାଲ। ଏସିଆ କପ୍ରେ ଗୋଲ୍ଡ ମେଡାଲ ଜିତିଲେ ଭାରତୀୟ ଦଳ। ଲଗାତାର ଦ୍ୱିତୀୟ ଥର ପାଇଁ ଗୋଲ୍ଡ ମେଡାଲ ଜିତିଲେ। ଫାଇନାଲରେ ଚାଇନାକୁ ହରାଇଲା ଭାରତୀୟ ଦଳ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାରା ରାଜ୍ୟରେ ଶୀତର ଲହରୀ, ତଳମୁହାଁ ପାରଦ। ମୟୂରଭଞ୍ଜରେ 1 ଡିଗ୍ରୀକୁ ଖସିଲା ତାପମାତ୍ରା। ସକାଳୁ ସକାଳୁ ମୟୂରଭଞ୍ଜରେ ତୁଷାରପାତ। ଫୁଲବାଣୀ, କନ୍ଧମାଳ ଓ କଳାହାଣ୍ଡିରେ ପ୍ରବଳ ଥଣ୍ଡା। ମେଡିକାଲରେ ତାଲା ପକାଇଲେ ଗ୍ରାମବାସୀ। ପୁରୀ କଣାସ ହରଚଣ୍ଡୀ ପ୍ରସାଦ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା। ଡାକ୍ତରଙ୍କ ମଦ୍ୟପାନ ଓ ଅନୁପସ୍ଥିତିକୁ ନେଇ ତାତିଲେ ଲୋକେ। ଡାକ୍ତରଙ୍କ ବଦଳି ଦାବିରେ 5 ଦିନ ହେବ ତାଲା ପକାଇଛନ୍ତି ଲୋକେ। କାରକୁ ପିଟିଲା ଟ୍ରକ୍, ଛଅ ମୃତ। ଛତିଶଗଡ଼ର ଟ୍ରକ୍କୁ ମୁହାଁମୁହିଁ ଧକ୍କା ଦେଲା ଟ୍ରକ୍, ଛଅ ମୃତ। ସାତ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ବାଲୋଡ ଜିଲ୍ଲା ଭାନୁପ୍ରତାପପୁର ଦିଲ୍ଲୀରାଝରା ରାସ୍ତାରେ ଦୁର୍ଘଟଣା। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର। Bureau report, Biswabani live.